ଭୁଲି ଯିବନି। ଏ ଜୟ ଜୟ ଦୁର୍ଗା ମାତା ସିଂହ ବାହିନୀ। ଜୟ ଜୟ ଦୁର୍ଗା ମାତା ସିଂହ ବାହିନୀ। ଜୟ ଜୟ ଦୁର୍ଗା ମାତା ସିଂହ।
ଏ ବାବୁ, ଶୁଣ ତ।
ହଁ।
ଖାଲି ଗାଇଲେ ନା ହୁଏ, ଖାଲି ବୋଲାଲେ ନା ହୁଏ।
ହେନ୍ତା।
ଆମର ଗାହକ ବାହକ ମାନଙ୍କର ଅନେକ କଥା ମାନେ ଅଛି। ଆଉ ଯେନ୍ କଥା ମାନେ କହେମା, କିଛି କବିର ଲେଖା କହେମା, କିଛି ବହିନୁ ପ୍ରମାଣ ଥିବା ସେ କଥା ମାନେ କହେମା। ଆମର ଗୁରୁ ଗୋଟେ ପହଲା କହିଗଲେ, ଆଲତୁ ଫାଲତୁ କିର୍ତ୍ତନ ନେ କରି କରି ଯେନ୍ ମାଡ଼ ହଉଛନ୍, ଯାହାନି ସମାଧାନ ହିସାବେ ଲୋକ ମାଧ୍ୟମରେ ଆଲୋଚନା କର୍ମା ବୋଇଲେ।
ଆଜ୍ଞା ହଁ। ହଁ। ଯିବ ତ ସେ ଆଜ୍ଞା, ଆମେ ନାଇଁ ଜାଣିବି ଆଜ୍ଞା, ହେଥିରେ ଫଟୋ ମୁଇଁ ପିଆ ଆଜ୍ଞା।
ହଁ, କିଛି କଥା ନେଇ।
ହଁ, ଝଗଡ଼ା ଭିତରେ ଫଟୋ ମୁଇଁ ପିଆ ଭୁଲ ହେଇଛି ଆଜ୍ଞା, ହେଟା ନାଇଁ ହେବାର କଥା।
ହଁ, क्या बात। ହଁ।
କାଁ କରବା ଆଜ୍ଞା, ନିଜ ଉପରେ ପରମାତ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ ହେଲା। ତ ଯଥାଶକ୍ତି ଏବେ ଭକତ ଗଣକୁ ମାତା। ଜୟ ଜୟ କାଁ ବୋଲছে ଏବେ ତୁହି ଆଦି ମାତା। ଜୟ ଜୟ ଦୁର୍ଗା ମାତା। ତ ବାକ ବାବୁ, ଆମେ ଯେନ୍ ଭଗବାନଙ୍କର କୀର୍ତ୍ତି ଗାୟନ କରୁଛୁ, ଆମର ସଂକୀର୍ତ୍ତନର ଅଧିଷ୍ଠାତା ଦେବତା ହଉଛନ୍ ଗୌରାଙ୍ଗ ମହାପ୍ରଭୁ। ହେ ଭଗବାନ, ତୁମେ ଏନ୍ତା ତ୍ୟାଗୀ ମହାପୁରୁଷ ଗୋଟେ ହେଇଛ।
ହେ ଭଗବାନ,
ଭାଗ୍ୟବାନ ପୁରୁଷ ହିଁ ଭଗବାନ। ବୁଝିଲ ବାବୁ, ଯେ ମାନବ ଜନ୍ମ ନେଇଥିଲେ ଭାଗ୍ୟବାନ ପୁରୁଷ ସେମାନେ, ସେ ଭାଗ୍ୟବାନ ପୁରୁଷ ଭଗବାନ। ଭକ୍ତ ନିବେଦନ କରି ହେ ପିଲେ, ଏ ଦୁନିଆରେ ଗୌର ପରି, ଏ ଦୁନିଆରେ ଗୌର ପରି କିଏ ସେ ହେବ? ଏବେ ହରି ନାମ ଗାଇ ସର୍ବତ୍ୟାଗୀ ହୋଇ ସନ୍ନ୍ୟାସୀ ହେବ। ହରି ନାମ ଗାଇ ସର୍ବତ୍ୟାଗୀ ହୋଇ ସନ୍ନ୍ୟାସୀ ହେବ। କାଁ ବୋଲছে? ଏ ଦୁନିଆରେ ଗୌର ପରି।
ତ ଗାୟକ ବାବୁ ଚୈତନ୍ୟ କଳାରେ ମୁଗ୍ଧ ହୋଇ ଭକ୍ତ କେତେ ଦାନ କରିଛନ୍। ଭଗବାନ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲାନ୍ତୁ ଏକବାର। ଭଗବାନ ତାଙ୍କ ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ ବୋଲାନ୍ତୁ ଏକବାର। ଭଗବାନ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ ବୋଲାନ୍ତୁ ଏକବାର। ଆଉ ଏକବାର। ଏ ବାବୁ, ସେ ଭକ୍ତ କାଁ ବୋଲছে? ଏବେ ଏ ମାତା ପତ୍ନୀକୁ ବୁଝାଇ ହରି ନାମ ଗାଇଲେ। ହରି ନାମ ଗାଇଲେ। ଏ ବାବୁ, ମାତାଙ୍କର ନଅଟା ରୂପ ଅଛି। ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡାନୀ, ନଅଟା ରୂପ ଅଛି। ଏ ବାବୁ, ମାତାଙ୍କର ରୂପ ହଉଛି ଏକ। ଆହା, ମାତାଙ୍କର ରୂପ ହଉଛି ଏକ, ତାଙ୍କର ରୂପାନ୍ତର ହଉଛି ଅନେକ।
ରୂପାନ୍ତର ଅନେକ।
ଆହା, ବୁଝିଲ ବାବୁ? ତ ମା ପ୍ରତ୍ୟେକ ଅବତାରରେ ବାବୁ ଗୋଟେ ଗୋଟେ ବାହନରେ ବସିଛନ୍, ଗୋଟେ ଗୋଟେ ଅସ୍ତ୍ର ଶସ୍ତ୍ର ମାନେ ଧରିଛନ୍, କେତେ କେତେ ଭୁଜ ବି ନେଇଛନ୍। ତାଙ୍କର କିଛି ତୁଳନା କରି ନାଇଁ ପାରୁ ବାବୁ, ସବୁଥିରେ ପ୍ରମାଣ ମାନେ ଅଛି।
ଅଛି।
ତ ଆମର ଭାଇକେ ଛୋଟିଆ ଅନୁରୋଧ ବାବୁ, ଏଇଟା ଆହା ସନ୍ଦେହଟେ ରହୁଛେ, ଯେନ୍ଟାକି ଆଜ୍ଞା କହୁଛନ୍ ପୁରାଣ କେ ନେଇକି ମୁଖା କରିବ କହୁଛନ୍, ଅଯଥା ଗାଲି ଜଗତ ନାଇଁ ଲାଗବ ବୋଲଛନ୍। ଯେ ନଅଟା ରୂପ ଅଛି ବାବୁ, ପହଲା ଚାରିଟା ରୂପର କଥା ଆମର ଭାଇ ସମାଲୋଚନା କରିବେ। ଆହା, କେଉଁ ରୂପରେ କେଉଁ ବାହନରେ ବସିଛନ୍, କେତେଟା ହାତ ଅଛି, କେନ୍ ହାତେ କେନ୍ ଅସ୍ତ୍ର ଧରିଛନ୍ ଏବଂ ସେ ଅବତାରକେ କିଏ ପୂଜା କରିଥିଲା।
କିଏ ପୂଜା କଲା?
ଅଲଗା କଥା କହି ଗାଲି ଲାଗି କାଁ ଲାଭ ଅଛି?
ବିଲକୁଲ ନାହିଁ।
ଏ ବାବୁ, କେନ୍ତା ଆସବା? ଶ୍ୟାମ ବିନା ଭଲ ଲାଗେ ନା ଲୋ, ଶ୍ୟାମ ବିନା ଭଲ ଲାଗେ ନା।
ଏ ବାବୁ, ଖାଲି ଗାଇଲେ ନା ହୁଏ।
ହଁ। ହଁ।
ଆଉ ତମର।
ତୁମର କୀର୍ତ୍ତନ କଲେ ବି ନା হয়। ଆମର ବି ଭାଇଟେ ଅଛନ୍। ଯେହେତୁ ଆମର ଭାଇଟେ ଅଛନ୍, ଏଇଟା ଆମର ପହଲା ପିଅଡ଼େ, ବେଶୀ କିଛି କହିବାର ନାଇଁ ନ। ପହଲା କଥା ହେଲା ହରି ନାମ, ତାହାଙ୍କ ମହିମା ଅଟେ ଦେବେ ଅଗୋଚର, ମୁଁ କହୁଁ ବର୍ଣ୍ଣିବି ତାହା ଛାରହୀନ ନର। ଯାହାଙ୍କର ପାଦ ରଜ ଲାଗିଲେ ଅହଲ୍ୟା, ପାଷାଣ ଶରୀର ଯେ ବାବୁ ନାରୀ ରୂପ ହେଲା। ଯେଉଁ ନାମେ ବାଲ୍ମୀକି ଯେ ବ୍ରହ୍ମ ଋଷି ହେଲେ, ଅଶ୍ଳେଷରେ ରାମାୟଣ ଗ୍ରନ୍ଥକୁ ରଚିଲେ ବାବୁ। ହେଥିର୍ଲାଗି କଥା ଅଛି, ମୁନ ଜୀବନ୍ତି କାଣା ପାଇବୁ, ସବୁ ଛୁଛାଟା। ହେଥିର୍ଲାଗି କଥା ଅଛି, ଆରେ ଧନ ଯୌବନ ନୁହେଁ ଚିରଦିନ, ଚିରଦିନ ନୁହେଁ ଗର୍ବ, ହସ ଖୁସି ଭରା ଜୀବନ ଯାହାର ଏଇ ତ ମାଟିର ସ୍ୱର୍ଗ। ଏମିତି ଜୀବନ ଜିଇଛି କିଏ ସେ ଭୋଗି ନାହିଁ ଜମା ନର୍କ ଭାଇ।
ଆଚ୍ଛା।
ହେଥିଲାଗି ଭାବ ପ୍ରେମ ଟିକେ ରଖମା, ପହଲା ଟିକେ ପରୀକ୍ଷା କର୍ମା, ତାପରେ ଆଗକେ କାଣା କାଣା ହେବା ଦେଖମା।
ଶ୍ୟାମ ବିନା।